ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ କମ୍ପାନୀ ଏହାର 14ଟି ସାମଗ୍ରୀ ବଜାର ବିକ୍ରି ବନ୍ଦ କରିଦେଇଛି। ତେବେ ଉତ୍ତରାଖଣ୍ଡ ସରକାର ଏହିସବୁ ଉତ୍ପାଦର ଲାଇସେନ୍ସ ରଦ୍ଦ କରିବା ପରେ ପତଞ୍ଜଳି ଏହି ନିଷ୍ପତ୍ତି ନେଇଛି। ସାରା ଦେଶରେ ଥିବା 5600 ପତଞ୍ଜଳି ଷ୍ଟୋରଗୁଡ଼ିକରୁ ଏହିସବୁ ରୋକ ଲଗାଯାଇଥିବା ସାମଗ୍ରୀକୁ ପ୍ରତ୍ୟାହାର କରି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୁପ୍ରିମକୋର୍ଟକୁ ଜଣାଇଛି। ମାର୍କେଟରୁ ଏହି ସବୁ ସାମଗ୍ରୀ ପ୍ରତ୍ୟାହାର କରିନେବା ସହ ପ୍ରଚାର ପ୍ରସାର କରୁଥିବା ବିଭିନ୍ନ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ମଧ୍ୟ ଏସବୁର ଆଡ୍ ପ୍ରସାରଣ ନ କରିବାକୁ ପାଇଁ କୁହାଯାଇଛି। ତେବେ ଡ୍ରଗ୍ ଓ ମ୍ୟାଜିକାଲ ରେମିଡିଜ୍ ଅବଜେକ୍ସନେବଲ ଆଡଭର୍ଟାଇଜମେଣ୍ଟ ଆକ୍ଟ 1954 ଅନୁସାରେ ବାରମ୍ବାର ଏହାର ନିୟମ ଉଲ୍ଲଂଘନ କରୁଥିବା ହେତୁ ଉତ୍ତରାଖଣ୍ଡ ରାଜ୍ୟ ଲାଇସେନ୍ସ ଅଥରିଟି ପକ୍ଷରୁ ଅପ୍ରେଲ 30ରୁ ସାମଗ୍ରୀଗୁଡ଼ିକର ବିକ୍ରୟ ନିଷେଧ କରାଯାଇଥିଲା। ଦିବ୍ୟା ଫାର୍ମା ଓ ପତଞ୍ଜଳି ଆୟୁର୍ବେଦ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିଛନ୍ତି। ତେବେ କେଉଁ ସବୁ ପତଞ୍ଜଳି ଉତ୍ପାଦରେ ଲାଗିଲା ପ୍ରତିବନ୍ଧକ? ସସ୍ୱାରୀ ଗୋଲ୍ଡ, ସସ୍ୱାରୀ ବାଟି, ବ୍ରୋଞ୍ଚମ, ସସ୍ୱାରୀ ପ୍ରବାହୀ, ସସ୍ୱାରୀ ଆଭାଲେହ, ମୁକ୍ତବାଟି ଏକ୍ସଟ୍ରା ପାୱାର, ଲିପଡୋମ୍, ବିପି ଗ୍ରିଟ୍, ମଧୁବ୍ରିଟ୍, ମଧୁନାଶିନୀ ବଟି ଏକ୍ସଟ୍ରା ପାୱାର, ଲିଭାମୃତ ଆଡଭାନ୍ସ, ଲିଭାଗ୍ରିଟ୍, ଆଇଗ୍ରିଟ୍ ଗୋଲ୍ଡ, ପତଞ୍ଜଳି ଦୃଷ୍ଟି I drop ଇତ୍ୟାଦି। ଜଷ୍ଟିସ୍ ହିମା କୋହଲି ଓ ସନ୍ଦୀପ ମିଶ୍ରଙ୍କୁ ନେଇ ଗଠିତ ଏକ ହାଇକୋର୍ଟ ବେଞ୍ଚ ଏହି ମାମଲାକୁ ନେଇ ଆଗାମୀ ଜୁଲାଇ 30ରେ ଶୁଣାଣି କରିବାକୁ ଥିବାବେଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ପତଞ୍ଜଳିର କୋଭିଡ ଭ୍ୟାକ୍ସିନ୍ ଭଳି ବିରୋଧୀ ଭ୍ରମାତ୍ମକ ବିବୃତ୍ତି ନେଇ ଫାଇଲ୍ କରିଥିବା ପିଟିସନ ଉପରେ ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।